ବିମାନରେ ସିଗାରେଟ୍ ଚାଲାଣର ପର୍ଦ୍ଦାଫାଶ। କ୍ବାଲାଲମ୍ପୁରରୁ କୋଲକାତାକୁ ଚାଲାଣ ହେଉଥିବା ବେଳେ ବିପୁଳ ପରିମାଣର ବିଦେଶୀ ସିଗାରେଟ୍ ଜବତ କଲା ରାଜସ୍ୱ ଗୁଇନ୍ଦା ବିଭାଗ ଡିଆର୍ଆଇ। ଜବତ ସିଗାରେଟ୍ର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା। କଷ୍ଟମ ଡ୍ୟୁଟି ଫାଙ୍କିବା ଉଦ୍ଦେଶ୍ୟରେ କ୍ୟାମ୍ବୋଡିଆରୁ ଭାରତକୁ ଚାଲାଣ ହେଉଥିଲା ଏହି ସିଗାରେଟ୍।
ଖୋଲିଲା ମାଦକ ଦ୍ରବ୍ୟ ଚୋରା ଚାଲାଣର ସିକ୍ରେଟ ରୁଟ୍। ବିମାନରୁ ବିପୁଳ ପରିମାଣର ସିଗାରେଟ ଜବତ। କ୍ୱାଲାଲମ୍ପୁରରୁ କୋଲକାତାକୁ ଯାଉଥିଲା ସିଗାରେଟ। ଦୁଇ ବଙ୍ଗୀୟ ବ୍ୟବସାୟୀଙ୍କୁ ଅଟକ ରଖିଲା ଡିଆର୍ଆଇ। କ୍ୱାଲାଲମ୍ପୁର ଆସୁଥିଲା ଏସବୁ ସିଗାରେଟ, ଯାଇଥାନ୍ତା କୋଲକାତାକୁ, ହେଲେ ଧରା ପଡ଼ିଲା ଭୁବନେଶ୍ୱର ବିମାନ ବନ୍ଦରରେ। ଏହା ଏମିତି ସେମିତି ସିଗାରେଟ ନୁହେଁ, ବିଦେଶରେ ବିକ୍ରି ହେଉଥିବା ଦାମୀ କମ୍ପାନୀର ସିଗାରେଟ। ଜବତ 400 ପ୍ୟାକେଟ ସିଗାରେଟର ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରିଛି ଡିଆର୍ଆଇ। ସିଗାରେଟ ଜବତ ପରେ ବିଦେଶରୁ ମାଦକ ଦ୍ରବ୍ୟ ଚାଲାଣର ନୂଆ ସିକ୍ରେଟ ରୁଟ୍ ସାମ୍ନାକୁ ଆସିଛି। ମିଳିଥିବା ତଥ୍ୟ ଅନୁସାରେ କାମ୍ବୋଡିଆରୁ ବିମାନରେ କ୍ୱାଲାଲମ୍ପୁରରୁ ଆସିଥିଲା ଏହି ସିଗାରେଟ। ଅଟକ ଦୁଇ ବଙ୍ଗୀୟ ଯୁବକ ଏସବୁ ସିଗାରେଟ ଗୁଡ଼ିକୁ କ୍ୱାଲାଲମ୍ପୁରରୁ ଏୟାର ଏସିଆ ବିମାନରେ ନେଇ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରୁ ଏହା ଚାଲାଣ ହୋଇଥାନ୍ତା କୋଲକାତାକୁ। ଏହା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଧରା ପଡ଼ିଗଲା ସ୍ମଗଲରଙ୍କ କାରନାମା। ପୂର୍ବତନ ଡିଜି କହିଛନ୍ତି, ପୂର୍ବରୁ ସ୍ମଗଲରମାନେ ଏହି ରୁଟ୍ରେ ବିଦେଶରୁ ସୁନା ଚାଲାଣ କରୁଥିଲେ। ଏମାନେ ମାଦକ ଦ୍ରବ୍ୟ ଚାଲାଣ ପାଇଁ ସେଫ୍ ରୁଟ୍ ସାଜିଛି ଭୁବନେଶ୍ୱର ବିମାନ ବନ୍ଦର। ମାଦକ ଦ୍ରବ୍ୟ ଚୋରା ଚାଲାଣର ନୂଆ ରୁଟ୍। ବିଦେଶରୁ ଚୋରା ଚାଲାଣ ହେଉଛି ସିଗାରେଟ, ଯାହା ଏବେ ପୋଲିସ ପାଇଁ ବଢ଼ାଇଛି ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।